ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ଉପଜିଲ୍ଲାପାଳଙ୍କୁ ପଡିବକି ମହଙ୍ଗା। ନ୍ୟାୟ ପାଇଁ ଏକାଠି ହେଲେ ନୀଳଗିରି କାର୍ଯ୍ୟରତ ସାମ୍ବାଦିକ। ନୀଳଗିରିରେ ଗତ 21 ତାରିଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସ୍ଥାନୀୟ ରାସ୍ତା ସମସ୍ୟା ନେଇ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେବା ପରେ ନୀଳଗିରିର କିଛି ସାମ୍ବାଦିକ ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥଙ୍କ ପ୍ରତିକ୍ରିୟା ଆଣିବା ପାଇଁ ଯାଇଥିବା ବେଳେ ଉପଜିଲ୍ଲାପାଳ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ସହ ଅସ୍ୱାଭାବିକ ପ୍ରତିକ୍ରିୟା ପ୍ରକାଶ କରି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଦେଇଥିଲେ। ଏହି ସମୟରେ କିଛି ବୈଦ୍ୟୁତିକ ଗଣମାଧ୍ୟମର ସାମ୍ବାଦିକ ଭିଡିଓ ଉତ୍ତୋଳନ କରୁଥିବା ବେଳେ ନନ୍ଦିଘୋଷ ଟିଭିର ନୀଳଗିରି ପ୍ରତିନିଧି ସୁକାନ୍ତ ଦାସଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏଥିସହିତ ଭିଡିଓଙ୍କୁ ଭାଇରାଲ କଲେ ସମସ୍ତଙ୍କ ନାମରେ ଏଭଳି ଦଫା ଲଗାଇବି, ଯାହା ତୁମେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ ବୋଲି ଧମକ ଦେଇଥିଲେ। ଉକ୍ତ ଘଟଣା ନୀଳଗିରି ଉପଖଣ୍ଡ ସମସ୍ତ ସାମ୍ବାଦିକମାନଙ୍କୁ ମର୍ମାହତ କରିଥିବା ବେଳେ ଏନେଇ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ନିର୍ଦ୍ଦେଶକ ସୂଚନା ଲୋକସମ୍ପର୍କ ଓଡ଼ିଶା, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା। ମାତ୍ର 15 ଦିନରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ହେଁ ଉଚ୍ଚ କର୍ତ୍ତୃପକ୍ଷ ଏହାର କୌଣସି ସମାଧାନର ପନ୍ଥା ବାହାର ନ କରିବା ଫଳରେ ଆଶା ଆଶଙ୍କାରେ ଥିବା ସାମ୍ବାଦିକ ଆଜି ସ୍ଥାନୀୟ ଲୋକସମ୍ପର୍କ କାର୍ଯ୍ୟାଳୟରେ ଏକ ବୈଠକର ଆହ୍ୱାନ କରିଥିଲେ। ବୈଠକର ସର୍ବସମ୍ମତିକ୍ରମେ ଉପଖଣ୍ଡ ସ୍ତରର ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବର୍ଜନ କରିବା, ଜିଲ୍ଲାପାଳ ସାମ୍ବାଦିକମାନଙ୍କ ପ୍ରତି ସହାନୁଭୂତି ପୂର୍ବକ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ସରକାରୀ କାର୍ଯ୍ୟକ୍ରମରେ କଳା ବ୍ୟାଜ୍ ପରିଧାନ କରିବାକୁ ନିଷ୍ପତ୍ତି ନିଆଯିବା ସହ 15 ଦିନ ମାଧ୍ୟମରେ ଘଟଣାର ସ୍ଥାନୀୟ ସମାଧାନ ନ କଲେ ଉପଖଣ୍ଡର ସମସ୍ତ ସାମ୍ବାଦିକ ଗଣତାନ୍ତ୍ରିକ ପଦ୍ଧତିରେ ନ୍ୟାୟ ପାଇଁ ଲଢ଼େଇ କରିବେ। ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସାମ୍ବାଦିକ ପ୍ରତିନିଧି ମଣ୍ଡଳ ଭେଟିବାର ବୈଠକରେ ସ୍ଥିର ହୋଇଥିବା ଜଣାପଡ଼ିଛି। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।